ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫିରିଙ୍ଗିମାଲ ଗ୍ରାମରେ ଆଦର୍ଶ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଫିରିଙ୍ଗିମାଲ ଗ୍ରାମରେ ନବନିର୍ମିତ ଏକ ଆଦର୍ଶ ପାଠାଗାରକୁ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିମାଲ ସରପଞ୍ଚ ଶ୍ରୀମତୀ ଟିକେ ନାନୀ ସାହୁ, ସମିତି ସଭ୍ୟା ଶ୍ରୀମତୀ ସ୍ନେହଲତା ନନ୍ଦ, APU Anupama Sahu, JE Kishore Sahu, EO Ranjit Singh Bariha, GRS Shantanu Sahu ଓ ଫିରିଙ୍ଗିମାଲ ଉଚ୍ଚ ବିଦ୍ୟାଳୟର ସଭାପତି ସହଦେବ ନନ୍ଦ, ଏମ୍ଇ ସ୍କୁଲର ଚେୟାରମ୍ୟାନ୍ ସମାରୁ ସାହୁ ଏବଂ ସମାଜସେବୀ ଯତୀନ୍ଦ୍ର ସାହୁ, ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଅଧିକାରୀ ବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦ ଉପସ୍ଥିତ ଥିଲେ। ବିଡିଓ ସମସ୍ତ ସ୍କୁଲର ପାଚେରୀ ପରିଦର୍ଶନ କରିଥିଲେ। ଶେଷରେ ସ୍କୁଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ କହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।